କ୍ରିସ୍ ଗେଲ୍ଙ୍କ ସାଂଘାତିକ ଅଭିଯୋଗ, କୁମ୍ବଲେଙ୍କ ପାଇଁ ପାଇଥିଲେ ଅପମାନ, ଟିମ୍ରେ କରାଯାଇଥିଲା ଅଣଦେଖା। ପୁଣି ଚର୍ଚ୍ଚାରେ ୟୁନିଭର୍ସାଲ ବସ୍। ଭାରତୀୟ କିମ୍ବଦନ୍ତୀ ଖେଳାଳି ଅନିଲ କୁମ୍ବଲେଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। କୁମ୍ବଲେ କୋଚ୍ ଥିବାବେଳେ ତାଙ୍କୁ କରାଯାଇଥିଲା ଅପମାନ। କୁମ୍ବଲେଙ୍କ ବ୍ୟବହାର ପାଇଁ ସେ ଛାଡ଼ିଥିଲେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ସିନିୟର ଖେଳାଳିଙ୍କୁ ଦଳରେ ଛୁଆ ଭଳି ବ୍ୟବହାର କରାଯାଇଥିବା ନେଇ ସେ ସାଂଘାତିକ ଅଭିଯୋଗ କରିଛନ୍ତି। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଖେଳାଳି ଅନିଲ କୁମ୍ବଲେଙ୍କ ନିଜ କୋଚିଂ ଷ୍ଟାଇଲକୁ ନେଇ ସବୁବେଳେ ବିବାଦରେ ଅଛନ୍ତି। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଥିବାବେଳେ ବି ତାଙ୍କ କୋଚିଂକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା। ଏମିତିକି ସେ ସମୟରେ ଅଧିନାୟକ ବିରାଟ କୋହଲିଙ୍କ ସହ ପାଟିତୁଣ୍ଡ କାରଣରୁ ତାଙ୍କୁ କୋଚ୍ ପଦ ଛାଡ଼ିବାକୁ ପଡ଼ିଥିବା କୁହାଯାଉଥିଲା। କୁମ୍ବଲେ ଆଇପିଏଲ୍ରେ କିଙ୍ଗ ଇଲେଭେନ୍ ପଞ୍ଜାବ ପାଇଁ ମଧ୍ୟ କୋଚିଂ କରିଥିଲେ, ଯାହାକୁ ନେଇ ସେ ଏବେ ବିବାଦ ଘେରରେ। ୱେଷ୍ଟଇଣ୍ଡିଜ୍ର କିମ୍ବଦନ୍ତୀ ଖେଳାଳି କ୍ରିସ୍ ଗେଲ୍ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।